ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍।
ସରିଗଲା ନାମାଙ୍କନ ପର୍ବ, ଶାନ୍ତ ହେଲା ଭଦ୍ରକ ସହର। ଚାଲିଥିଲା ନାମାଙ୍କନ ଉତ୍ସବ। ଉତ୍ସବରେ ବିଭୋର ଥିଲା ଭଦ୍ରକ ସହର। ଆଜି ଶେଷ ଦିବସ। ନାମାଙ୍କନ ପରେ ଶାନ୍ତ ପଡ଼ିଲା ଭଦ୍ରକ। ନାମାଙ୍କନର ଶେଷ 2 ଦିନ ଭଦ୍ରକ ସହର ଉଚ୍ଛନ୍ନ ହୋଇଯାଇଥିଲା। ଦଳୀୟ ନେତା ଏବଂ ତାଙ୍କ ସମର୍ଥକଙ୍କ ଭିଡ଼, ନାରାବାଜି, ଡାକବାଜି ଏବଂ ବିଭିନ୍ନ ବାଦ୍ୟଯନ୍ତ୍ର ଶବ୍ଦରେ ଭଦ୍ରକ ସହର ଉଠୁଥିଲା ପଡ଼ୁଥିଲା। ଗତକାଲି ଭଦ୍ରକ ଶନି ମନ୍ଦିରଠାରୁ ନୂଆ ବସଷ୍ଟାଣ୍ଡ ଭାୟା କାଳୀ ମନ୍ଦିର ଏବଂ କଚେରୀ ଭାୟା ରାଜଘାଟ ଏପରି ଟ୍ରାଫିକ୍ ଜାମ୍ ହୋଇଥିଲା ଯେ ପାଦଚଲା ଲୋକ ବି ଯିବା ମୁସ୍କିଲ ହୋଇପଡ଼ିଥିଲା। ଅବସ୍ଥା ଏମିତି ଥିଲା ଯେ 400 ମିଟର ରାସ୍ତା ଅତିକ୍ରମ କରିବାକୁ ଲାଗିଯାଇଥିଲା 4 ଘଣ୍ଟା। ଏହି ଭିଡ଼ ଭିତରେ ଫସି ରହିଥିଲା ଏକ ଆମ୍ବୁଲାନ୍ସ। ଏମିତି ଲାଗୁଥିଲା ଯେମିତି ରାଜନେତାଙ୍କ ରାଲି ଭିତରେ ପଶି ଆମ୍ବୁଲାନ୍ସଟି ଛଟପଟ ହେଉଛି। କିଛି ଯୁବକଙ୍କ 2 ଘଣ୍ଟାର ପରିଶ୍ରମ ପରେ ଆମ୍ବୁଲାନ୍ସଟି ଭିଡ଼ ଅତିକ୍ରମ କରିବାକୁ ସକ୍ଷମ ହୋଇଥିଲା। ଆଗାମୀ ଦିନରେ କୌଣସି ଶୋଭାଯାତ୍ରା କିମ୍ବା ପର୍ବପର୍ବାଣୀରେ ଗୋଟିଏ ପଟ ରାସ୍ତାକୁ ଚଳାଚଳ ଉପଯୋଗୀ ରଖିବାକୁ ବୁଦ୍ଧିଜୀବୀ ମହଲରୁ ପ୍ରଶାସନ ନିକଟରେ ଅନୁରୋଧ କରାଯାଇଛି। ଭଦ୍ରକରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।